ବଗି ଛାଡ଼ି ପଳାଇଗଲା ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ। କଟକ କାଠଯୋଡ଼ି ବ୍ରିଜ ଉପରେ ବଗିକୁ ଛାଡ଼ି ଚାଲିଯାଇଛି ଇଞ୍ଜିନ। କାଠଯୋଡ଼ି ବ୍ରିଜ ଉପରେ ଅଟକି ରହିଛି ସମସ୍ତ ଏସି କୋଚ୍। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ରାଜଧାନୀ ଏକ୍ସପ୍ରେସ, ଫଳରେ ବ୍ରିଜ ଉପରେ ଅଟକି ରହିଛନ୍ତି ଶହ ଶହ ଟ୍ରେନ୍ର ଯାତ୍ରୀ। ତେବେ କଟକ ଷ୍ଟେସନରୁ ମାତ୍ର କିଛି ଦୂରରେ ଥିବା କାଠଯୋଡ଼ି ବ୍ରିଜ ଉପରେ ଏଭଳି ଏକ ଅଘଟଣ ଘଟିଛି, ଯାହାଫଳରେ ସୂଚନା ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସ ତାର ଇଞ୍ଜିନ ଛାଡ଼ି ବା ବଗି ଛାଡ଼ି ପଳାଇଗଲା ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ। କାଠଯୋଡ଼ି ବ୍ରିଜ ଉପରେ ବଗିକୁ ଛାଡ଼ି ଚାଲିଯାଇଛି ଇଞ୍ଜିନ। କାଠଯୋଡ଼ି ବ୍ରିଜ ଉପରେ ଅଟକି ରହିଛି ସମସ୍ତ ଏସି କୋଚ୍। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ, ସେ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ବଗି ଛାଡ଼ି ପଳାଇଗଲା ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ। ପାଖାପାଖି କେତୋଟି ଏସି କୋଚ୍ ବର୍ତ୍ତମାନ ଅଟକି ରହିଛି, କ'ଣ ଯୋଗାଯୋଗ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ଦୃଶ୍ୟ ଦେଖୁଛୁ, ଇଞ୍ଜିନ ସହିତ ଦୁଇ ତିନୋଟି ବଗି ସଂଯୋଗ ହେଇଥିଲା ଏବଂ ବାକି ସବୁତକ ଛାଡିକି ପଳେଇଥିବାର ଯାହା ଦୃଶ୍ୟ ଦେଖାଯାଉଛି। ତ ବର୍ତ୍ତମାନ ଆରପିଏଫ ଏବଂ ରେଲୱେ କର୍ତ୍ତୃପକ୍ଷ ଆସିଲେଣି ଏବଂ ଏ ଏକ ବଡ ସଙ୍ଗୀନ ଘଟଣା ନିହାତି ରୂପେ କଟକ ଆଜି ଦେଖିବାକୁ ମିଳିଛି, କାହିଁକିନା କାଠଯୋଡ଼ି ପୋଲ ଉପରେ ଆଉ ରାଜଧାନୀ ଏକ୍ସପ୍ରେସ ଆପଣ ଜାଣିଥିବେ ନିହାତି ରୂପେ ସ୍ପିଡ ଥାଏ ଏବଂ କୋଉଠି ଷ୍ଟପେଜ ନଥାଏ, ସିଧା ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥାଏ, ବାଟରେ ଷ୍ଟେସନ ଗୋଟେ ଜାଗାରେ ସେ ଷ୍ଟପେଜ ଥାଏ କିଛି କ୍ଷଣ। କିନ୍ତୁ ଏଇ ଯୋଉ ବିପଦ ସଂକୁଳ ଆଜି ଯୋଉ ଘଟଣା ଘଟିଛି, ବେଶ ଲୋକଙ୍କର ମଧ୍ୟ ଭିଡ ଜମିଛି ଏବଂ ଲୋକମାନେ ଯୋଉମାନେ ଯାତ୍ରୀ ଅଛନ୍ତି ସେମାନେ ମଧ୍ୟ ଭୟରେ ରହିଛନ୍ତି। ତେବେ ନିହାତି ରୂପେ ନଳିନୀ, ମୁଁ କ୍ଷମା ଚାହିଁବି, କାହିଁକି ନା ଯାଉଛି ଟିକେ ପ୍ରତିକ୍ରିୟା ନେବା ପାଇଁ, ଲୋକମାନଙ୍କର ପ୍ରତିକ୍ରିୟା ନେବା ପରେ ଆଉ ସବୁ ଅପଡେଟ୍ ଦେବି। କିନ୍ତୁ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ବଗି ସହିତ ଇଞ୍ଜିନ ଯୋଡି ହୋଇନାହିଁ, ଆଉ ଯୋଡି ନହେବା ଫଳରେ ବର୍ତ୍ତମାନ ଟ୍ରେନ ଅଟକି ରହିଛି ଏବଂ ଟ୍ରେନ ମଧ୍ୟ କୌଣସି ଜାଗାକୁ ଗସ୍ତ କରିପାରିନି, ଯୋଉ ଦିଲ୍ଲୀ ଅଭିମୁଖେ ଯିବା କଥା ଯାଇପାରିନି। ଆରପିଏଫ ର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ପହଞ୍ଚିକି ଯାଞ୍ଚ କରିବା ଆରମ୍ଭ କଲେଣି। ନଳିନୀ।
ଓକେ କିରଣ, ଆପଣ ଯାଆନ୍ତୁ ଘଟଣାସ୍ଥଳକୁ ଏବଂ ଲୋକଙ୍କର ପ୍ରତିକ୍ରିୟା ଆଣନ୍ତୁ, କ'ଣ ପ୍ରକୃତରେ ଲୋକମାନେ କହୁଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। ବଗି ଛାଡ଼ି ପଳାଇଗଲା ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ। କଟକ କାଠଯୋଡ଼ି ବ୍ରିଜ ଉପରେ ବଗିକୁ ଛାଡ଼ି ଚାଲିଯାଇଛି ଇଞ୍ଜିନ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ରିଜ ଉପରେ ବର୍ତ୍ତମାନ ଶହ ଶହ ଟ୍ରେନ୍ ଯାତ୍ରୀ ଅଟକି ରହିଛନ୍ତି। କିଭଳି ଭାବରେ ସେମାନଙ୍କୁ ଅଣାଯାଇପାରିବ, ସିଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏବଂ ଏଭଳି କ୍ଷେତ୍ରରେ କାହିଁକି ବାରମ୍ବାର ଏଭଳି ସ୍ଥିତି ସାମ୍ନାକୁ ଆସୁଛି, କାହିଁକି ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, କାହିଁକି ଏଭଳି ସ୍ଥିତି ଉପୁଜୁଛି, ସିଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ବଗି ଛାଡ଼ି ପଳାଇଗଲା ଇଞ୍ଜିନ ଏକ୍ସପ୍ରେସ, ଅର୍ଥାତ୍ ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ ଛାଡ଼ିକି ପଳାଇଛି ବଗିକୁ। ଏବଂ ଯାହା କୁହାଯାଉଛି, ଯେଭଳି ଭାବରେ ଆମ ପ୍ରତିନିଧି କିରଣ କାନୁନଗୋ ସୂଚନା ରଖୁଥିଲେ ଯେ ଦୁଇଟି ଏସି କୋଚ୍ ବର୍ତ୍ତମାନ କାଠଯୋଡ଼ି ବ୍ରିଜ ଉପରେ ରହିଛି ଏବଂ ଅନେକ ଯାତ୍ରୀ ସେଥିରେ ଫସି ରହିଛନ୍ତି ବା ଅଛନ୍ତି। କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଅଣାଯାଇପାରିବ, ଇଏ ଗୋଟେ ଚ୍ୟାଲେଞ୍ଜ ହେବ। ଯଦିଓ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚୁଛନ୍ତି, କିନ୍ତୁ ଇଏ ହେଉଛି ବଡ଼ ପ୍ରଶ୍ନ, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି। ବିଗତ ଦିନମାନଙ୍କରେ ଆପଣ ମଧ୍ୟ ଚିତ୍ର ଦେଖିଥିବେ ଯେ ଅନେକ ସ୍ଥାନରୁ ଏଭଳି କିଛି ଖବର ଆସିଛି ଯେ କିଭଳି ଭାବରେ ଇଞ୍ଜିନ ଛାଡ଼ି ବା ବଗି ଛାଡ଼ି ଇଞ୍ଜିନ ଚାଲିଯାଇଛି। ଏଭଳି ପରିସ୍ଥିତି କାହିଁକି ବାରମ୍ବାର ଘଟୁଛି, ଏ ଦିଗରେ କାହିଁକି ଉଚିତ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଇଏ ହେଉଛି ନ୍ୟୁଜ୍ 7ରେ ଆପଣ ଦେଖୁଛନ୍ତି ବର୍ତ୍ତମାନର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ବଗି ଛାଡ଼ି ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ ଚାଲିଯାଇଛି। ଇଏ ହେଉଛି ତାର ଚିତ୍ର, କିଭଳି ଭାବରେ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ କାଠଯୋଡ଼ି ବ୍ରିଜ ଉପରେ ହିଁ ବଗିକୁ ଛାଡ଼ି ଚାଲିଯାଇଛି ଇଞ୍ଜିନ। ଇଏ ହେଉଛି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, କିଭଳି ଭାବରେ ସେମାନଙ୍କୁ ବଗି ଛାଡ଼ି ଚାଲିଯାଇଛି ବା ଇଞ୍ଜିନଟି ବଗିକୁ ଛାଡ଼ି ଚାଲିଯାଇଛି। ଇଏ ହେଉଛି ତାର ଦୃଶ୍ୟ। ଏବଂ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନରେ, ନ୍ୟୁଜ୍ 7ର ସ୍କ୍ରିନରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ, ଲୋକମାନେ ଫସି ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ କାଠଯୋଡ଼ି ବ୍ରିଜ ଉପରେ ଏଭଳି ସ୍ଥିତି ଉପୁଜୁଛି, କିଛି ବି ଅଘଟଣ ଘଟିପାରେ ଏବଂ କିଛି ବି ଆକଳନ କରାଯାଇପାରେ, ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ବର୍ତ୍ତମାନ ଅପଡେଟ୍ ନେବା ପାଇଁ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ନ୍ୟୁଜ୍ 7ରେ ଆମେ ଯେଉଁ ଫାଷ୍ଟ ଭିଜୁଆଲ ଦେଖୁଛୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯାତ୍ରୀଙ୍କ ଜୀବନ ବିପଦରେ ବୋଲି କହିପାରିବା।
ନଳିନୀ, ଯାହା ସୂଚନା ମିଳୁଛି, ପ୍ରାୟ କିଛି ସମୟ ଅଧଘଣ୍ଟା ଆଗରୁ ରାଜଧାନୀ ଏକ୍ସପ୍ରେସ ଭୁବନେଶ୍ୱର ଷ୍ଟେସନ ଛାଡିଥିଲା ଏବଂ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା। ଯାହା ସୂଚନା ଆସି ପହଞ୍ଚି, ବର୍ତ୍ତମାନ ସୁଦ୍ଧା ରେଲୱେ କର୍ତ୍ତୃପକ୍ଷ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହାନ୍ତି କିମ୍ବା କହିନାହାନ୍ତି ଅଘଟଣ କାହିଁକି ଘଟିଲା। ନିହାତି ରୂପେ ଆମେ କହିପାରିବା ଯେ ଏକ ବଡ ଦୁର୍ଘଟଣାରୁ ରକ୍ଷା ପାଇଛି ରାଜଧାନୀ ଏକ୍ସପ୍ରେସ। ଆଉ କିଛି ସମୟ ପରେ କଟକ ଷ୍ଟେସନରେ ପହଞ୍ଚିଥାନ୍ତା, ଯାହା ସୂଚନା ଆସି ପହଞ୍ଚି। ବର୍ତ୍ତମାନ ଟ୍ରେନ ହର୍ନ ଦେଇଛି ଏବଂ ଯାହା ବଗି ସଂଯୋଗ କରିବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଂଯୋଗ ହୋଇପାରିନାହିଁ। ହୁଏତ ସଂଯୋଗ ହେବା ପରେ ହିଁ ଟ୍ରେନ ଛାଡିବ। କିନ୍ତୁ ଗୋଟେ କଥା, ଯୋଉ ଆପଣ ଭିଜୁଆଲ ଦେଖୁଛନ୍ତି, ନିହାତି ରୂପେ ଗୋଟେ ବଡ ଅଘଟଣରୁ ରକ୍ଷା ପାଇଛି ଆମେ କହିବା ରାଜଧାନୀ ଏକ୍ସପ୍ରେସ ଏବଂ ହଜାର ହଜାର ଯାତ୍ରୀ ମଧ୍ୟ ସେଇଠାରେ ରହିଛନ୍ତି ଏବଂ ସୁରକ୍ଷିତ ଅଛନ୍ତି ବୋଲି ଆମେ କହିପାରିବା। ସବୁଠୁ ବଡ଼ କଥା ହଉଛି କାଠଯୋଡ଼ି ବ୍ରିଜ ଉପରେ ଘଟଣା ଘଟିଛି ଏବଂ ଗୋଟେ ବଡ଼ ଦୁର୍ଘଟଣାରୁ ନିହାତି ରୂପେ ହଜାର ହଜାର ଯାତ୍ରୀ ସୁରକ୍ଷିତ ଥିବା ଆମେ ସୂଚନା ଦେଇପାରିବା। ନଳିନୀ।
ଓକେ କିରଣ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ଦେଖନ୍ତୁ ବଗି ଛାଡ଼ି ପଳାଇ ଯାଇଛି ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ ଏବଂ କୁହାଯାଉଛି ଯେ ଦୁଇଟି ଏସି କୋଚକୁ ଛାଡ଼ି ଚାଲିଯାଇଛି ରାଜଧାନୀ ଏକ୍ସପ୍ରେସ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ରାଜଧାନୀ ଏକ୍ସପ୍ରେସ, କିନ୍ତୁ ଯେଭଳି ଭାବରେ ଶହ ଶହ ଯାତ୍ରୀ ଅଟକି ରହିଛନ୍ତି ଏବଂ ଯାହା ଆମ ପ୍ରତିନିଧି କିରଣ କାନୁନଗୋ କହୁଥିଲେ, ବର୍ତ୍ତମାନ ଟ୍ରେନକୁ ହର୍ନ ଟ୍ରେନ୍ ଦେଇଛି ଏବଂ ଏଭଳି କ୍ଷେତ୍ରରେ କିଛି ସମୟ ଭିତରେ ହିଁ ଇଞ୍ଜିନ ମାନଙ୍କୁ ବା ବଗିମାନଙ୍କୁ ଇଞ୍ଜିନ ସହିତ ସଂଯୋଗ କରାଯିବ, ତାପରେ ସେମାନଙ୍କୁ ନିଆଯିବ। କିନ୍ତୁ ଯେତେବେଳେ କାଠଯୋଡ଼ି ବ୍ରିଜ ଉପରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସୁଛି, ନିହାତି ଭାବରେ ଯାତ୍ରୀମାନଙ୍କ ଜୀବନ ଗୋଟେ ପ୍ରକାର ବିପଦପୂର୍ଣ୍ଣ ଅଛି। ଯେ ପର୍ଯ୍ୟନ୍ତ କାଠଯୋଡ଼ି ବ୍ରିଜ ଉପରୁ ଏ ସମସ୍ତ ବଗିକୁ ଆଗକୁ ନ ଅଣାଯାଇଛି ବା ସେ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନିଆ ନଯାଇଛି, ସେତେବେଳେ ପର୍ଯ୍ୟନ୍ତ ଗୋଟେ ବଡ଼ ଅଘଟଣ ଘଟିବାର ଆଶଙ୍କା କରାଯାଉଥିଲା। କିନ୍ତୁ ଯେଭଳି ଭାବରେ ଆମ ପ୍ରତିନିଧି କିରଣ କାନୁନଗୋ କହୁଛନ୍ତି ଯେ କୌଣସି ପ୍ରକାର ଅଘଟଣ ଘଟିନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କିଭଳି ଭାବରେ ଏ ବଗିକୁ ସମସ୍ତ ଇଞ୍ଜିନ ସହିତ କନେକ୍ଟ କରାଯାଇପାରିବ ସେ ନେଇ ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି, ଅଧିକାରୀମାନେ ପହଞ୍ଚିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଏହା ସାମ୍ନାକୁ ଆସୁଛି, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ଯେତେବେଳେ ପ୍ରାଥମିକ ସ୍ତରରେ ଏଭଳି ଘଟଣା ଘଟୁଥିବା ସାମ୍ନାକୁ ଆସୁଛି, କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଏ ଚିତ୍ର ବାରମ୍ବାର ଆସୁଛି? ଏବଂ ଇଏ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗୋଟେ ବ୍ରିଜ ଉପରେ ଦୁଇଟି ଏସି କୋଚ୍ ବଗି ଅଟକି ଯାଉଛି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଗୋଟେ ବଡ଼ ଧରଣର ଅଘଟଣ ଘଟି ଯାଇଥାନ୍ତା ଯେତେବେଳେ ଇଞ୍ଜିନ୍ ଏଇ ଦୁଇଟି ବଗିକୁ ଛାଡ଼ି ଚାଲିଯାଇଛି। କିନ୍ତୁ ସୌଭାଗ୍ୟବଶତଃ କୌଣସି ପ୍ରକାର ଅଘଟଣ ଘଟିନାହିଁ। କିନ୍ତୁ ଯେତେବେଳେ ଏଭଳି ପରିସ୍ଥିତି ସାମ୍ନାକୁ ଆସୁଛି, ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆର ଉତ୍ତରଦାୟିତ୍ୱ କିଏ ନେବ, କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି? ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି, କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କାହିଁକି ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉ ନାହିଁ, ଯାହାଫଳରେ ଏଭଳି ଘଟଣା ଘଟୁଛି? କିନ୍ତୁ ଯେଭଳି ଭାବରେ ଆମ ପ୍ରତିନିଧି କିରଣ କାନୁନଗୋ ସୂଚନା ରଖୁଥିଲେ ଯେ ବ୍ରିଜ ଉପରେ ବର୍ତ୍ତମାନ ଅଟକି ରହିଛି ଏଇ ଦୁଇଟି ବଗି ଏବଂ କନେକ୍ଟ କରିବା ପାଇଁ ଇଞ୍ଜିନ ସହିତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କନେକ୍ଟ କରିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି କି ନାହିଁ। କିନ୍ତୁ ଯାତ୍ରୀମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଥିବା ସ୍ୱାଭାବିକ କଥା, ଯେଭଳି ଭାବରେ ଇଞ୍ଜିନରୁ ଅଲଗା ହୋଇଯାଇଛି ଦୁଇଟି ଏସି କୋଚ୍ ବଗି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଠଯୋଡ଼ି ବ୍ରିଜ ଉପରେ ଏହି ଏସି ବଗି ଦୁଇଟି ଅଟକି ରହିଛି। ଇଏ ହେଉଛି ତାର ଦୃଶ୍ୟ। ନ୍ୟୁଜ୍ 7ରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବରେ ବ୍ରିଜ ଉପରେ ଏହି ଦୁଇଟି ବଗି ଅଟକି ରହିଛି। ଆପଣ ଟିକେ ଅନୁମାନ କରନ୍ତୁ, ଯଦି ବି କିଛି ଅଘଟଣ ଘଟିଥାନ୍ତା ତେବେ ପରିସ୍ଥିତି କ'ଣ ହୋଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଏ ପରିସ୍ଥିତି ଆସିନି ଏବଂ ବର୍ତ୍ତମାନ କନେକ୍ଟ କରାଯାଉଛି।